ରାଜଧାନୀରେ ବୁଲିଲା ଖଣ୍ଡା। କଳ୍ପନା ଛକ ନିକଟରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଆହତ ଯୁବକ ହେଲେ ଗୁପ୍ତନଗରର ସୁଜିତ ଜେନା। ସୁଜିତ କଳ୍ପନା ଛକ ଫ୍ଲାଏଓଭର ଆଡ଼କୁ ଯାଉଥିବା ବେଳେ ଜଣେ ଦୁର୍ବୃତ୍ତ ଖଣ୍ଡା ଦ୍ୱାରା ଗୋଡ଼ାଇ ଗୋଡ଼ାଇ ତାଙ୍କ ମୁଣ୍ଡକୁ ହାଣିଥିଲେ। ତେବେ କିଛି ସମୟ ପାଇଁ ଦୁର୍ବୃତ୍ତ ଜଣକ କଳ୍ପନା ଛକ ନିକଟରେ ଆତଙ୍କ ସୃଷ୍ଟି କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ପଥଚାରୀମାନଙ୍କୁ ମଧ୍ୟ ଦୁର୍ବୃତ୍ତ ଜଣକ ଆକ୍ରମଣ କରିବାକୁ ପଛାଇ ନଥିଲେ। ଆକ୍ରମଣରେ ସେହି ବାଟ ଦେଇ ଯାଉଥିବା କୃଷ୍ଣ ନାୟକ ନାମକ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଆହତ ହୋଇଛନ୍ତି। ସୁଜିତ ଜେନାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ପୋଲିସ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରିଥିଲା। ପରେ ତାଙ୍କୁ ରାଜଧାନୀର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ ନାୟକ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ରାଜଧାନୀର ଚଳଚଞ୍ଚଳ ସ୍ଥାନରେ ଏପରି ଘଟଣାକୁ ନାପସନ୍ଦ କରିଛନ୍ତି ରାଜଧାନୀବାସୀ।
ହାଣିଲା ସେ ଏକା, ସେ ଆମେ ତାକୁ ହେଲେ ଚିହ୍ନିନୁ, କିନ୍ତୁ ଆମ ପଛକୁ ବାଉଡ଼ି ଗଲା, ସିଏ ସିଧା ଦୌଡ଼ିଛି ଆଜ୍ଞା। ନାଇଁ, ଚାଲିକି ଆଜ୍ଞା, ପଛାଡ଼ିଆ ଚାଲିକି ମୋବାଇଲ ଏମିତି କରି କରି ଆଉଥିଲା। ଆମେ ଏତେ କ'ଣ ଆଜ୍ଞା ଏମିତି ଜଣା ନାହିଁ। ଆଇଲା ଯେମିତି ତ ପାଖରେ ଏଇଠି ହେଲା, ଯେମିତି ତା ଆଖୁ ପକେଇଲା ଗୋଟେ ଢୋକ ପରା ସୁଜିତି। ସେଇଠୁ ଆମେ ପିସା ମଉସା ପୁତ୍ର ଆମେ ବୁଲି ଅନେଇଲା ବେଳୁ ତାକୁ ଗୋଟେ ଆଉଥରେ ଆକୁ ଗୋଟେ ପକେଇଦେଲା, ତାକୁ ପିଲା ହେଇଥିବ ବୋଲି ପକେଇଦେଲା ଆଉ।